ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ନୂଆବର୍ଷ ଅଭିନନ୍ଦନ କହିବାକୁ ମୋର ଜମାରୁ ଇଚ୍ଛା ହେଉନି। ଆଜି ନୂଆବର୍ଷରେ ସମସ୍ତଙ୍କର ଖୁସି ଦିନ। ମୁଁ କିନ୍ତୁ ନୂଆବର୍ଷ ଦିନ ସକାଳୁ ସକାଳୁ ଉଠିକି କାନ୍ଦୁଛି। କାଲି ମୋ ସାଙ୍ଗରେ କାଲି ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି। କାଲି ସକାଳୁ ସକାଳୁ ମୋ ଭାଇର ବହୁତ ଦେହ ଖରାପ ହେଇଥିଲା, ମେଡ଼ିକାଲ ନେଇକି ଯାଇଥିଲି। କାଲି କ'ଣ କ'ଣ ଘଟିଲା ମୁଁ କିଛି କହିପାରୁନି। ମୁଁ ଭିଡ଼ିଓ ସବୁ କରିକି ରଖିଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ କାଲି କ'ଣ କ'ଣ ସବୁ ଘଟଣା ଘଟିଛି କାଲି ଦିନ ସାରା। କାଲି ଆମେ ରାତି 12ଟା 1ରେ ପୁରୀରୁ ଆସିଲୁ।
ହାତ ଟିକେ
ହାତ ଟେକା ଭାଇ। ଯଦି
ବା।
ସାଙ୍ଗମାନେ, ଭାଇର ଦେହ ଖରାପ ହେଲା, ମୁଁ ସକାଳୁ ସକାଳୁ ଆମ୍ବୁଲାନ୍ସରେ ନେଇକି ଆସିଲି ଆମର ପାଖ ସାକ୍ଷୀଗୋପାଳ ମେଡ଼ିକାଲ। ସାକ୍ଷୀଗୋପାଳରେ ଇଞ୍ଜେକ୍ସନ୍ ଦେଲେ ଆଉ ରେଫର୍ କଲେ ପୁରୀ। ଏବେ ପୁରୀକି ନେଇକି ଆସିଛି। ପୁରୀରେ ଆସିଲା ବେଳକୁ, ପୁରୀରେ ପହଞ୍ଚିଲା ବେଳକୁ ଆଉ କିଛି ମୁଭମେଣ୍ଟ ହେଲାନି। ମୁଁ କହିଲି କାହିଁ କିଛି ହେଉନି। ECG ଚାଲିଛି। ECG ପରେ ଜଣାପଡ଼ିଲା ଯେ ମୋ ଭାଇ ଆଉ ନାହିଁ। ଗୋଟେ ବୋଲି ଭାଇ ଥିଲା, ସିଏ ବି ମୋତେ ଦୁନିଆରୁ ଛାଡ଼ିକି ଚାଲିଗଲା। ବାପ ନଥିଲା କି ମା ନଥିଲା, ଅନାଥ ଛୁଆ ଭଳିଆ ଦୁଇ ଜଣ ଯାକ ଥିଲୁ। ସିଏ ବି ଗୋଟେ ଭାଇ ଥିଲା, ସିଏ ବି ମୋତେ ଛାଡ଼ିକି ଚାଲିଗଲା। ଆଉ ମୋ ଭାଇ ନାହିଁ ଦୁନିଆରେ। ମୋତେ ସିନା କେହି ପଚାରୁନଥିଲେ ମୁଁ ଅଦର କାଷ୍ଟରେ ମ୍ୟାରେଜ କରିଛି ବୋଲି। ସାଙ୍ଗମାନେ ଦେଖନ୍ତୁ, ମଣିଷ କେତେ ନିଷ୍ଠୁର। କାହାକୁ ଡାକିଲେ କେହି ବି ଆସିଲେନି ଟିକେ। ମୋ ସମୁଦି ଆସିଛନ୍ତି, ଇଏ ହେଉଛନ୍ତି ମୋ ସମୁଦି, ବୋଉର ବାପା। ସାଙ୍ଗମାନେ, ଏବେ କାମ ସରିଲା, ରାତି 9ଟା 9:30 ହେଲାଣି। ଆମେ ବି ସମସ୍ତେ ଘରକୁ ବାହାରିଲୁ। ଇଏ ଗଲେ ସମୁଦିକି ଛାଡ଼ି ଦେଇକି ଆସିଲେ। ତାଙ୍କ ଘରଟି ଅଠରନଳା, ତାଙ୍କ ଘର ଛାଡ଼ି ଦେଇକି ଆସିଲେ। ଆମେ ଏବେ ସମସ୍ତେ ବାହାରିଛୁ। ଆମେ ଦୁଇ ଜଣ ଯାକ ବାଇକ୍ରେ ଗାଁକୁ ଯିବୁ। କାକା ଆଉ ତାଙ୍କ ବନ୍ଧୁ ଯିବେ ଭୁବନେଶ୍ୱର। ପିଇସି ପୁଅମାନେ ତ ଏଇଠି ପୁରୀ ତାଙ୍କ ଘର, ଏଇଠି ପୁରୀରେ ରହିବେ। ବାଟରେ ଗଲାବେଳକୁ ଦେଖିଲୁ ନୂଆ ବର୍ଷ ଅଠରନଳା।
ଏତେ ସଜା ସଜା ହେଇ ସାଜସଜା ହେଇଛି ସବୁ ନୂଆବର୍ଷ ପାଇଁ। ସମସ୍ତେ ଖୁସି ମନଉଛନ୍ତି, କାହାର ଖୁସି କାହା ପାଇଁ ଦୁଃଖ। ସେଇଠି ଟିକେ ରହିଲୁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବେ ବୋଲି ଜ୍ୟାକେଟ୍ ପିନ୍ଧି ନଥିଲେ, ସେଇଠି ଟିକେ ଭିଡ଼ିଓ କରିଦେଲି। ଏବେ ଘରକୁ ଯାଉଛୁ, 10ଟା 10:30 ହେଲାଣି। ପହଞ୍ଚିଲା ବେଳକୁ ଗାଁରେ କେତେବେଳ ହେବ। ଶୀତ ଯେ ପ୍ରବଳ ହେଲାଣି, ପୁଣି ଗଲେ ଗାଧୁଆ ପାଧୁଆ। ସାଙ୍ଗମାନେ, ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଗାଧୁଆ ପାଧୁଆ କରିକି, ଗରମ ପାଣି କରିଥିଲେ ବୋଲି ଗାଧୁଆ ପାଧୁଆ କରିକି ଶୋଇଛି ଘୋଡ଼ି ହେଇକି। ଶୀତ ଯେ ମୋ ଦେହ କମ୍ପିଲାଣି, ଆଉ ମୋତେ କିଛି ଭଲ ଲାଗୁନି, ପ୍ରବଳ ଶୀତ ହେଲାଣି ମୋତେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ନୂଆବର୍ଷ ଅଭିନନ୍ଦନ କହିବାକୁ ମୋର ଜମାରୁ ଇଚ୍ଛା ହେଉନି। ଆଜି ନୂଆବର୍ଷରେ ସମସ୍ତଙ୍କର ଖୁସି ଦିନ। ମୁଁ କିନ୍ତୁ ନୂଆବର୍ଷ ଦିନ ସକାଳୁ ସକାଳୁ ଉଠିକି କାନ୍ଦୁଛି। କାଲି ସାଙ୍ଗମାନେ, ଆଜି ତ ନୂଆ ବର୍ଷ, ଆଉ ସକାଳୁ ତ ମୋ ମନ କିଛି ଭଲ ନାହିଁ। ସକାଳୁ ଉଠିକି ଖାଲି ଭାଇ କଥା ମନେ ପଡ଼ିଲା, ଭାରି କାନ୍ଦ ଲାଗିଲା। ଯେଉଁ ସାନ ଭାଇର କାମ ସବୁ ମୁଁ କରିକି ଆସିଲି, କାଲିଠୁ କିଛି ମନ ଭଲ ନାହିଁ। ଆଉ ଦିନ ଯାକ କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ମୋ ଦେହ ଭଲ ଲାଗୁନି, ଜ୍ୱର ଭଳିଆ ମୋତେ ପୁରା ହେଇଯାଇଛି, ମୁଁ ପୁରା ଶୋଇଥିଲି। ଆଉ ଏବେ ଝିଅ ବାହାରି ଗଲାଣି ଯିବାକୁ ତା ଘରକୁ। ଆଉ ମନ ତାର ଭଲ, ତାର ବି ମନ ଭଲ ଲାଗିଲାନି, କହିଲେ ନା ମୁଁ ଆଉ ରହିବିନି, ଆଉ ଯାଉଛି ପଳେଇବି। ଜୋଇଁ ଆସିଛନ୍ତି ନେବାକୁ। ନୂଆ ବର୍ଷରେ ଗଲେ ତା ଘରେ କ'ଣ ଟିକେ ସେଲିବ୍ରେସନ୍ କରିବ କି ଖାଇବ। ଏଇଠି ତ ମୁଁ ମନ ଦୁଃଖରେ ବସିଛି, ଆଉ କ'ଣ କରିବୁ। ସକାଳେ ସେମିତି କିଛି ଆଉ ରୋଷେଇବାସ ଭଲ ମନ୍ଦ କିଛି ଆଜି ନୂଆ ବର୍ଷରେ ଖୁସିବାସି ନାହିଁ। ଜୋଇଁ ଆସିଛନ୍ତି ନେବାକୁ, ଝିଅ ଏବେ ବାହାରିଛି ଯାଉଛି। ହୀରାକୁ ସେ ସାଙ୍ଗରେ ନେଇକି ଆସିଲା, ସାଙ୍ଗରେ ନେଇକି ଯିବ। ବାହାରି ପଡ଼ିଲେଣି ଯିବାକୁ।
ଖାଲି ଡେଉଁଛି। ନିଅ, ଏଠି କର। ଦା ଏ ଦା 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 ଦା।
ଆସୁନୁ, କାଖେଇ ଦେବି, ଆସୁନୁ। ଶୁଖୁଆ ଗନ୍ଧଉଛି। କାଟିକୁ ଦେବ ତାକୁ।
ହଁ, ପଇସା।
ଆଇଥିଲେ ଯୋଉ ପାଣି ସ୍କୁଟ ଦିଲ୍ଲୀ ଆସିନାହାନ୍ତି, ତାଙ୍କରି ଯୋଉ ଚୁଟି ହେଇଛି।
ସମୁଦି।
ସବୁଦିନ ତାଙ୍କ ଯୋଉ କୁଚୁ ଚୁଟି।
ଝିଅ ଟିକେ ବନାଅ।
ମତେ ନିଅନ୍ତୁ, ଆମେ ତମ ନେଇପାରିବା।
ମତେ ନିଅନ୍ତୁ, ଭଲ କଥା ତାର ଦେଖିଲା। ଆଜ୍ଞା ଆପଣ ନିଅନ୍ତୁ। କାହାକୁ ତମେ ତୁ ତା କହିବୁନି। ହଁ, ଗୋଟିଏ ସେଇ ଗୋଟିକ ଭାଷା, ସେଇ ଗୋଟିକ ଭାଷା ବକିବ, ଆଉ କିଛି ବକିବନି, ଆଉ କୋଉ ଖରାପ ଭାଷା ବକିବନି, ସେଇ ଗୋଟିଏ ଭାଷା ବକିବ। ଏ ଲୋ, ଗାଡ଼ି ଗାଡ଼ି ଝିଙ୍କିନା।
ଏ ଶୁଣ, ମାକୁ ଦେଇଦେ ପଇସା। ମୁଁ କଣ କରିପାରିବି? ମାକୁ ଦେଇଦେ, ଆମେ ସେ ଚକୋଲେଟ୍ ନେଇକି ଆସିବା। ଚାଲ, ମୁଁ ପଇସା।
ଦଉନୁ, ମୁଁ ରଖିଥିବି, ତୁ ଆସିଲେ ନବୁ। ଜେଜେ ତତେ ଚକୋଲେଟ୍ ଦେବେ, ଆ।
ବାହାରୁ ଡାକିଲୁନି।
ସେ ଶୋଇପଡ଼ି, ଶୋଇଥା।
ଡାକ ମାରି ପଳା କଣ?
ଡାକ ମାରିବା।
ହଁ, କୋଉଦିନ?
ମୁଣ୍ଡିଆ ମାରିକି।